ତରଭା ଗ୍ରାମ ପଞ୍ଚାୟତଠାରେ ଜାତୀୟ ଶିଳ୍ପ ପ୍ରଦର୍ଶନ ସହ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ତରଭା ଗ୍ରାମ ପଞ୍ଚାୟତଠାରେ ହସ୍ତଶିଳ୍ପ ପ୍ରଦର୍ଶନୀ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହା 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହେବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ହସ୍ତଶିଳ୍ପ ସପ୍ତାହ ପାଳନ ଅବସରରେ ଏହି କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି। ଅତିଥିମାନଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହେବା ପରେ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ବିଭିନ୍ନ ସ୍ଥାନରେ ସ୍ୱୟଂ ସହାୟିକା ମହିଳାମାନଙ୍କୁ ମଧ୍ୟ ବିଭିନ୍ନ ବିଷୟରେ ସଚେତନ କାର୍ଯ୍ୟକ୍ରମ ହୋଇଥିଲା। ଏହି ଜାତୀୟ ଶିଳ୍ପ ପ୍ରଦର୍ଶନ ସହ ସଚେତନତା କାର୍ଯ୍ୟକ୍ରମରେ କୁମାରୀ ଶୈଳଜା, assistant director Sambalpur, Ramakanta Behera, assistant director DIC Dhenkanal HPO, ସ୍ଥାନୀୟ ସରପଞ୍ଚ ପ୍ରତିମା ବେହେରା, ସମାଜସେବୀ ତଥା ରାଧା ଏନ୍ଜିଓର ସମ୍ପାଦକ ବିରଞ୍ଚି ନାରାୟଣ ବେହେରା, ସ୍ଥାନୀୟ ହାଇସ୍କୁଲରୁ ଆସିଥିବା ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସ୍ଥାନୀୟ ବାସିନ୍ଦା ଏହି ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ନାୟକ ଅକ୍ଷୟରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସିଷ୍ଟମକୁ ଲକ୍ଷ୍ୟ କଲେ ଜଣେ ଭଲ ପିଲାର ସଂଜ୍ଞା ହେଉଛି ଏଇଆ। ପଢ଼ିଦେଲେ ଭଲ ପିଲା ହେଇପାରିବନି। ପୂର୍ବରୁ ଦି ଅଧିବେଶନ ହେଲା, ସେଥିରେ ମହାମହିମ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି, ଆମ ଓଡ଼ିଆ ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କର ପ୍ରଥମ ବାକ୍ୟ ଥିଲା, ଉଚ୍ଚାରଣ ଆଉ ଆଚରଣକୁ ଶୁଦ୍ଧ କର। ଆମେ କିଛି କହିବା ପୂର୍ବରୁ କିଛି ଚିନ୍ତା କର, କାହାକୁ କ'ଣ କହିବା ଦରକାର। ଜଣକୁ କିଛି ଆଚରଣ ମାନେ ବ୍ୟବହାର ଦେଖାଇବା ପୂର୍ବରୁ ଚିନ୍ତା କରିବା ଦରକାର, ସେ ଆମର କ'ଣ ହବ। ତେଣୁ ସେଇ ମହାମହିମ ରାଷ୍ଟ୍ରପତିଙ୍କର ସେଇ ବାକ୍ୟଟିକୁ ମୁଁ ଉଦ୍ଧାର କରି କହୁଛି, ମଣିଷ ଜୀବନର ଏଟା ଏକ ନମ୍ବର କର୍ତ୍ତବ୍ୟ। ତେଣୁ ପିଲେ, ଆମେ ପ୍ରଥମେ ଉଚ୍ଚାରଣକୁ ଶୁଦ୍ଧ କରିବା, ତାପରେ ଆମେ ଆଚରଣକୁ ଶୁଦ୍ଧ କରିବା, ତାହେଲେ ଆମେ ଜଣେ ଭଲ ମଣିଷ ହେଇପାରିବା। କିଏ କହୁଛି ମୁଁ I
ମଧ୍ୟ ଚିନ୍ତା କରିବା, ଭଲ କିଛି କରିପାରିବା। କିଏ ଯୋଉ କାମ କରୁନା କାହିଁକି, ହସ୍ତଶିଳ୍ପ ବିଭାଗ ରୋଜଗାରକ୍ଷମ ହେଇପାରିବା। ଯେମିତି ବାଉଁଶ ଗୋଟେ, ଏ ବାଉଁଶରେ ଗୁଡ଼ା ସବୁ ଥୁଆ ହେଇଛି ଜିନିଷ, ବାଉଁଶ ଡୋକରା ଏଇଗୁଡ଼ା ତ ବହୁତ କାମ, କାଠ କାମ ହେଉଛି। ତେଣୁ ଯିଏ ଯେତେ ପ୍ରକାର ଇନୋଭେଟିଭ୍ କାମ, ଚାନ୍ଦୁଆ କାମ।